ନମସ୍କାର ଦର୍ଶକ ବନ୍ଧୁ, କମ୍ ସଂଖ୍ୟକ ଛାତ୍ରଛାତ୍ରୀ ଥିବାରୁ ବନ୍ଦ ହୋଇ ପଡ଼ିଥିବା ବିଦ୍ୟାଳୟ ଖୋଲିବାକୁ ଦାବି କରିଛନ୍ତି କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକର ଭଟ୍ଟାବୀର ଗ୍ରାମବାସୀ। ଗାଁରେ ଛାତ୍ରଛାତ୍ରୀଙ୍କ ଉପସ୍ଥାନ ଆବଶ୍ୟକୀୟ ନିର୍ଦ୍ଦେଶାବଳୀ ଅନୁସାରେ ଉପସ୍ଥାନ ରହୁଥିଲେ ବି ସରକାର ସ୍କୁଲ ବନ୍ଦ ନିଷ୍ପତ୍ତିକୁ ବିରୋଧ କରି ରାସ୍ତାରୋକ କରିଥିଲେ ଗ୍ରାମବାସୀ। ଆଜି ଗୁରୁବାର ଶତାଧିକ ଗ୍ରାମବାସୀ ରାସ୍ତାରୋକ କରିବା ପରେ ସ୍ଥାନୀୟ ଘଟଣାସ୍ଥଳରେ ବିଡିଓ ରଜନୀକାନ୍ତ ଦାସ, ବ୍ଲକ ଶିକ୍ଷାଧିକାରୀ ପ୍ରଫୁଲ୍ଲ ମଲ୍ଲିକ, ତହସିଲଦାର ନନ୍ଦପୁର ନରସିଂହ ଗାଦବା, ସହକାରୀ ଶିକ୍ଷାଧିକାରୀ ଗୁରୁନାଥ ମାଝୀ ଓ ମମତାଜ ଗୋମାଙ୍ଗ, ନନ୍ଦପୁର ଥାନାଧିକାରୀ ପ୍ରଫୁଲ୍ଲ ଲାକ୍ରା ପହଞ୍ଚି ଉପସ୍ଥିତ ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ଉଠିଥିଲା। ଲୋକଙ୍କ ଦାବି ସମ୍ପର୍କରେ ସରକାରଙ୍କୁ ଅବଗତ କରାଇବା ନେଇ ପ୍ରତିଶ୍ରୁତି ଦେଇଥିଲେ। କୋରାପୁଟ ଜିଲ୍ଲାରୁ କୃଷ୍ଣ ଗୋଲରୀଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।
ମୋର ଗ୍ରାମ ହେଉଛି ଭଟ୍ଟାବୀର ଖୁର୍ଜି। ସ୍କୁଲ ବନ୍ଦ ହେଲା ତ।
ବନ୍ଦ ହେଉଛି।
ହେଲାଣି ଗୋଟେ 2 ବର୍ଷ ହେଲାଣି। ଆମେ ଗୋଟେ 5-10 ଥର ଆପ୍ଲାଏ ଦେଇଥିଲୁ ଏଠି ହୁଅ ବୋଲି, ହେଲେ ବି ହେଲା ନାହିଁ। ଆମ ଛୋଟ ଛୋଟ ପିଲାମାନେ ଏତେ ଦୂର 2-3 କିଲୋମିଟର ଯାଇପାରିବେ କି? ସେଥିପାଇଁ ଦାବି କରୁଛୁ। ଆମେ ଡଗରିପୁଟ ଯାଉଥିଲେ, ଆମର ଭଟ୍ଟାବୀରରୁ ଡଗରିପୁଟ 2-3 କିଲୋମିଟର ହେବ। ପାରବେ କି 6-7 ବର୍ଷ ପିଲାମାନେ? 7 ବର୍ଷ ହେଲାଣି ଆମର ପୁଅ ଝିଅମାନଙ୍କୁ ଏବେ ଅ ଆ ଜାଣିନାହାନ୍ତି। ଗାଁରେ ସ୍କୁଲ ଗୋଟେ ଥିଲେ କି ନା ଏବେ ଅ ଆ ଶିଖିଥାନ୍ତେ କି ନା? ଗାଁରେ ପାଣି ବି ସୁବିଧା ନାହିଁ। ହଁ, ପାଣି ପାଇଁ ଜଣାଇଥିଲୁ। ହଁ।
ହେଲାଣି।
ବର୍ଷେ 2 ବର୍ଷ ହେଇଗଲାଣି ବେ, ହେଲେ ବି ହଉନାହିଁ। ବୋରିଂ, ଗୋଟେ ବୋରିଂକୁ ଏତେ ଗାଁ, ଏଡ଼େ ବଡ଼ ଗାଁ ଗୋଟେ ଚଳି ପାରିବୁ କି? ପାଣି ପାଇଁ ଝଗଡ଼ା ଝାଟି ଲାଗି ଦୁଇ ହାଣ୍ଡି ତିନି ହାଣ୍ଡି ପାଣି ନେଇକିନା ଚଳୁଛୁ। ଟ୍ୟୁବୱେଲ୍ ଦୁଇଟା ଅଛି, ଗୋଟେ ବାହାରିଛି, ଗୋଟେ ଭଲଟା ବାହାରିଛି। 45, 50, 60 ଥିବ।
ପ୍ରଫୁଲ୍ଲ କୁମାର ମିଶ୍ର ଆଉ ନନ୍ଦପୁରରେ ମୁଁ ଆଡ଼ିସନାଲ୍ ଚାର୍ଜରେ ବିଓ ଅଛି। ଯେ ଗାଁ ଲୋକମାନଙ୍କର ତ ଡିମାଣ୍ଡ ରହିଛି ଯେ ଆମର ସରକାରୀ ନିୟମ ଅନୁସାରେ 20ରୁ କମ୍ ପିଲା ଥିଲେ ସେ ସ୍କୁଲ କନସଲିଡେସନ୍ ହେବ, ସେଇ ହିସାବରେ ହେଇଥିଲା। କିନ୍ତୁ ଗାଁ ଲୋକମାନେ ତାଙ୍କର ଡିମାଣ୍ଡ ରହିଛି ଯେ ଆମ ଗାଁରେ ଅଧିକ ପିଲା ଅଛନ୍ତି, ତାହେଲେ ଆମ ଗାଁର ସ୍କୁଲଟା ଖୋଲାଯାଉ ବୋଲିକି ତାଙ୍କର ଡିମାଣ୍ଡ ଥିଲା। ଆମେ ତାଙ୍କର ଡିମାଣ୍ଡ ସରକାରଙ୍କ ତରଫରେ ପାଖରେ ଆମେ ପ୍ଲେସ୍ କରିବୁ। ପ୍ଲେସ୍ କରିକି ସରକାର ଯାହା ଉଚିତ ଡିସିସନ୍ ନେବେ ତାକୁ ଆମେ। ବର୍ତ୍ତମାନ ତ ତାଙ୍କର ସ୍କୁଲରେ 12 ଜଣ ପିଲା ଥିଲେ, ସେଇଥିପାଇଁ ବୋଲିକି ସେଇଟା ମର୍ଜ ହେଇଥିଲା ଏଇ ନିକଟସ୍ଥ ଡଗରିପୁଟ ସ୍କୁଲରେ। ବର୍ତ୍ତମାନ ସେମାନେ କହୁଛନ୍ତି ଯେ ଆମର 20ରୁ ଉର୍ଦ୍ଧ୍ୱ ପିଲା ଅଛନ୍ତି। ଖୋଲା ହେବ କି ନ ହେବ ତ ଆମ ଲେଭେଲରେ ଆମେ କହିପାରିବୁନୁ। ତାଙ୍କର ଯାହା ଦାବି ଆମେ ପ୍ଲେସ୍ କରିବୁ ଆମର ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ପାଖରେ। ତାପରେ ଯାହା ସେମାନେ ଚିନ୍ତା କରିବେ ସେ ଅନୁସାରେ।